ନାଁରେ ଦୁଇଟି ବିଲେଇ ଥିଲେ। ସେ ବିଲେଇ ବହୁତ ସାଙ୍ଗ ଥିଲେ ଦୁହେଁ। ଦୁହେଁ ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇଯାଆନ୍ତି, ଯାହା ଆଣନ୍ତି ବାଣ୍ଟିକିରି ଖାଆନ୍ତି। ଦିନେ ଦୁଇ ଟୁନୁ ଆଉ ମୁନୁ ବୁଲିବାକୁ ଯାଇଥାନ୍ତି। ବାଟରେ ଗୋଟେ ପିଠାଟିଏ ପାଇଲେ, ଗୋଟିଏ ପିଠା। ଟୁନୁ କହିଲା ଏଇଟା ମୁଁ ନେବି, ମୁନୁ କହିଲା ଏଇଟା ମୁଁ ନେବି। ଟୁନୁ ମୁନୁ ଭିତରେ ଝଗଡ଼ା ହେଲା। ଦୁଇ ଜଣ କେହି ରାଜି ହେଲେନି ବାଣ୍ଟିକିରି ଖାଇବା ପାଇଁ। କହିଲେ ଜଣେ ଜଣେ ହିଁ ନେବେ। ଦୁଇ ଜଣ ଯାକ ସମାନ ଭାବରେ ବାଣ୍ଟି ଖାଇବା ପାଇଁ ଇଚ୍ଛା କଲେନି। ତାପରେ ଜୋରରେ ଝଗଡ଼ା ହେଉଥାଏ। ଟୁନୁ କହୁଥାଏ ମୁଁ ନେବି, ମୁନୁ କହୁଥାଏ ମୁଁ ନେବି। ସେଇ ଗଛ ପାଖରେ ଗୋଟେ ଗଛଟିଏ ଥିଲା। ସେ ଗଛରେ ଗୋଟେ ମାଙ୍କଡ଼ଟିଏ ବସିଥିଲା। ମାଙ୍କଡ଼ ସବୁ ଦେଖିଲା। ମାଙ୍କଡ଼ ସେ ପିଠା ଟିକେ ଦେଖି ମାଙ୍କଡ଼ର ବହୁତ ଲୋଭ ହେଲା। ମାଙ୍କଡ଼ର ଇଚ୍ଛା ହେଲା ସେ ପିଠାଟିକୁ ଖାଇବା ପାଇଁ। ମାଙ୍କଡ଼ କ'ଣ କଲା, ଗଛ ତଳକୁ ଆସିଲା। ଆସିକିରି ଦୁଇ ବିଲେଇଙ୍କ ପାଖରେ ବସିଲା। କହିଲା, କ'ଣ ହେଲା, କାହିଁକି ଝଗଡ଼ା କରୁଛ? ଟୁନୁ ମୁନୁ କହିଲେ ପିଠା ପାଇଁ ଝଗଡ଼ା ହେଉଛି ବୋଲି, ପିଠାକୁ ବାଣ୍ଟି ଖାଇବା ପାଇଁ। ମାଙ୍କଡ଼ କହିଲା, ଏଇ କଥାଟା ଦିଅ, ମୁଁ ତାକୁ ସମାନ ଭାଗ କରି ବାଣ୍ଟି ଦେବି, କାହାର ଛୋଟ ବଡ଼ ହେବନି, ଦୁଇ ଜଣ ଯାକ ସମାନ ଭାବରେ ଖାଇବ। ତାପରେ ଟୁନୁ ମୁନୁ ରାଜି ହେଇଗଲେ। ତାପରେ ମାଙ୍କଡ଼କୁ ସେ ପିଠାଟିକୁ ଦେଲେ। ମାଙ୍କଡ଼ କହିଲା, ରୁହ ରୁହ, ମୋର ନିକିତି ଆଣିଦିଏ, ନିକିତିରେ ପୁରା ସମାନ ଭାବରେ ବାଣ୍ଟିକିରି ତମକୁ ଦେବି। ତାପରେ ମାଙ୍କଡ଼ ଯାଇକିରି ତା ନିକିତିଟି ଆଣିଲା ଆଉ ପିଠାଟିକୁ ସେ ନିକିତି ଦେହରେ ପକେଇଲା, ସମାନ ଭାଗ କରି ପକେଇଲା। ଟିକେ ସେଇଠୁ ଗୋଟେ ପଟର ପିଠାଟି ଟିକେ ବଡ଼ ହେଇଗଲା ବୋଲେ। ତାପରେ ସେ କ'ଣ କଲା, କହିଲା, ଓହୋ, ଏଇ ପିଠାଟା ଟିକେ ବଡ଼ ହେଇଗଲା କି। ତାପରେ ସେ ପିଠାଟା ଟିକେ କାମୁଡ଼ିକିରି ଖାଇଦେଲା। କହିଲା, ରୁହ, ଏବେ ସମାନ ହେଇଯିବ। ତାପରେ ଆର ପିଠାଟା ଟିକେ ବଡ଼ ହେଇଗଲା। ତାପରେ ସେ ପିଠାରୁ ଖଣ୍ଡେ ଖାଇଦେଲା ମାଙ୍କଡ଼ଟି। ଏମିତି ଟିକିଏ ଟିକିଏ ଏ ପିଠାରୁ ଖଣ୍ଡେ, ସେ ପିଠାରୁ ଖଣ୍ଡେ, ଏଥିରୁ ଖଣ୍ଡେ, ସେଥିରୁ ଖଣ୍ଡେ, ଏମିତି ଦୁଇ ଖଣ୍ଡରୁ ଟିକେ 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 ଖାଇ ଖାଇ ପିଠାଟି ସମ୍ପୂର୍ଣ୍ଣ ସରିଗଲା। ମାଙ୍କଡ଼ ଦେଖିଲା ପିଠାଟି ପୁରା ସରିଗଲାଣି, ନିକିତିରେ ଆଉ ବିଲକୁଲ ପିଠା ହିଁ ନାହିଁ। ତାପରେ କୁଦା ମାରିକିରି ଗଛ ଉପରକୁ ପଳେଇଲା ଆଉ କହିଲା, ତମ ପିଠା ସରିଗଲା, ସବୁ ମୁଁ ଖାଇଦେଲି। ତାପରେ ଟୁନୁ ମୁନୁ ଦେଖିଲା ବେଳକୁ ପିଠା ବିଲକୁଲ ନାହିଁ। ସେମାନେ ଭାବିଲେ, ଦେଖ, ଆମେ ଦୁହେଁ ଝଗଡ଼ା କଲେ ବୋଲି କେଡ଼େ ସୁନ୍ଦର କେତେ ସୁଆଦିଆ ପିଠାଟେ ଆଣିଥିଲେ, ଆମେ ଖାଇପାରିଲେ ନାହିଁ। କାହିଁକି ଆମେ ଝଗଡ଼ା କଲେ? ଯଦି ଝଗଡ଼ା ନ କରିଥାନ୍ତେ ତାହେଲେ ଏ ପିଠାଟି ଆମେ ଖାଇପାରିଥାନ୍ତେ, ବାଣ୍ଟିକିରି ଦୁହେଁ ଖାଇଥାନ୍ତେ। ତେଣୁ ଆମେ ଝଗଡ଼ା କଲେ ତୃତୀୟ ଜଣଙ୍କର ଲାଭ ହେଲା। ଭାଇ ଭଉଣୀ ଦୁଇ ଜଣ ଥିଲେ। ସେ ତାଙ୍କ ବାପା ମା' ମରିଯାଇଥିଲେ। ଭାଇ ଭଉଣୀ ସବୁ ଘରର କାମ କରନ୍ତି ଆଉ ଚଳନ୍ତି। ତାପରେ ଦିନେ ଟୁଇଁ କହିଲା, ଭାଇ ଆଜି ପିଠା ଖାଇବା। ତ ଘରେ ଜାଳ ନଥିଲା। ଟୁଆଁ ଜାଳ ଆଣିବା ପାଇଁ ଜଙ୍ଗଲକୁ ଗଲା। ଜଙ୍ଗଲକୁ ଯାଇଥାଏ, ତାପରେ କାଠ ଆଣୁ ଆଣୁ ଗୋଟେ ବାଘ ମାମୁଁ ତାକୁ ଦେଖିଲା। ବାଘଟିଏ ଦେଖିଲା। ବାଘ କହିଲା, ମୁଁ ତତେ ଖାଇବି। ତାପରେ ଟୁଆଁ କହିଲା, ନାଇଁ ନାଇଁ, ତମେ ମୋତେ ଖାଅନି, ଆମ ଘରେ ଆଜି ପିଠା ହେବ, ଚକୁଳି ପିଠା ହେବ, ଆମେ ସବୁ ଖାଇବୁ। ମୋ ଭଉଣୀ ମୋତେ ଅପେକ୍ଷା କରିଥିବ, ମୁଁ ଜାଳ ନେଲେ ସିଏ ଚକୁଳି ପିଠା କରିବ ଆଉ ଆମେ ଖାଇବୁ। ଆଉ ବାଘ କହିଲା, ଚକୁଳି ପିଠା ସେଇଟା କେମିତି ଲାଗେ? ନା, ଚକୁଳି ପିଠା ଭାରି ସୁଆଦିଆ। ବାଘ କହିଲା, ହଉ ତାହେଲେ ଠିକ୍ ଅଛି, ତୁ ମୋତେ ଯଦି ଚକୁଳି ପିଠା ଦେବୁ ମୁଁ ତୋତେ ଖାଇବିନି। ଟୁଆଁ କହିଲା, ଠିକ୍ ଅଛି, ତମେ ଆମ ଘରକୁ ଯିବ, ମୁଁ ଆମ ଘର ବାହାରେ ଚକୁଳି ପିଠା ରଖିଦେଇଥିବି, ତମେ ଖାଇବ। ସନ୍ଧ୍ୟାବେଳକୁ ଆମ ଘରକୁ ଯିବ। ମୋତେ ଏବେ ଖାଅନି, ମୋତେ ଛାଡ଼ିଦିଅ, ମୁଁ ଆମ ଘରକୁ ଜାଳ ନେଇକିରି ଯାଏ। ବାଘ ଟୁଆଁର କଥା ଶୁଣି ରାଜି ହେଇଗଲା ଆଉ କହିଲା, ଯା, ତମ ଘରେ ଯାଇକିରି ଚକୁଳି ପିଠା କରିଥିବୁ, ମୁଁ ତମ ଘରେ ପହଞ୍ଚିବି। ଟୁଆଁ ଡରି ଡରି ବାଘ ପାଖରୁ ଫେରିଗଲା ସବୁ ଜାଳ ନେଇକିରି। ଯାଇକିରି ଟୁଇଁକି ସବୁ ଜାଳ ଦେଲା ଆଉ ଟୁଇଁ ପିଠା ତିଆରି କଲା। ଟୁଇଁ କରୁଥାଏ, ଟୁଆଁ ଖାଉଥାଏ। ଟୁଇଁ ପିଠା ତିଆରି କରୁଥାଏ ଆଉ ଟୁଆଁ ଖାଇଦେଉଥାଏ। ଏମିତି ଖାଇ ଖାଇ ତାପରେ ଟୁଇଁ କହିଲା, ତୁ କ'ଣ ସବୁ ପିଠା ଖାଇଦେବୁ ନା କ'ଣ? ତୁ ଏଥର ତିଆରି କର, ମୁଁ ଖାଏ। ତାପରେ ଟୁଆଁ ତିଆରି କଲା, ଟୁଇଁ ଖାଇଲା।
ଟୁଆଁ ତିଆରି କରୁଥାଏ, ଟୁଇଁ ଖାଉଥାଏ। ଏମିତି ଖାଉ ଖାଉ ଭାଇ ଭଉଣୀ ସବୁ ପିଠା ଖାଇଦେଲେ। ପିଠା ସରିଗଲା। ପିଠା ସରିଯିବାରୁ ଟୁଆଁର ମନେ ପଡ଼ିଲା, ଆରେ ହେ, ମୁଁ ବାଘ ମାମୁଁକୁ ପିଠା ଖାଇବା ପାଇଁ କହିଥିଲି, ବାଘ ମାମୁଁ ମୋତେ ଜଗିଥିଲା, ଆଜି ଖାଇ ଦେଇଥାନ୍ତା। ମୁଁ ତାକୁ ପିଠା ଦେବି ବୋଲି କହି ଫେରି ଆସିଛି। ସେ ତ ଏବେ ଆମ ଘରକୁ ଆସିବ, ମୁଁ ତାକୁ କ'ଣ ଖାଇବାକୁ ଦେବି? ଟୁଇଁ ଡରିଗଲା। ଟୁଇଁ କହିଲା, ତୁ ମୋତେ ଆଗରୁ କାହିଁକି କହିଲୁନୁ? ତା ଲାଗି ପିଠା ରଖିଦେଇଥାନ୍ତେ। ବାଘ ମାମୁଁ ଆସିଲେ ଏବେ ଆମକୁ ଖାଇଦେବ, ଏବେ କ'ଣ କରିବା କହିଲୁ? ତାପରେ ଦୁଇ ଜଣ ଯାକ ବସି ଭାବିଲେ କ'ଣ କରିବେ। ଟୁଇଁ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ଟୁଇଁ କହିଲା, ଠିକ୍ ଅଛି, ଆମେ ତା ଲାଗି ପିଠା ତିଆରି କରିଦେବା, ଆଉ ସେ ଆସିଲେ ଖାଇବ। ତାପରେ ଟୁଇଁ କ'ଣ କଲା, ଗୋବର, ପଥର ଗୋଡ଼ି ଆଉ କାଚ ଗୁଣ୍ଡ ସବୁ ମିଶେଇକିରି ଗୋଟେ ମୋଟା ମୋଟା କରି ଚକୁଳି ତିଆରି କରିଦେଲା। ଆଉ ଗୋଟେ ପାତ୍ରରେ ଏତେ ଖଣ୍ଡେ ପାଣି ରଖିଲା, ବହୁତ ସାରା ଲଙ୍କାଗୁଣ୍ଡ ପକାଇକିରି ଗୋଳେଇକିରି ଥୋଇଦେଲା। ଘର ବାହାରେ ନେଇ ରଖିଦେଲା। ତାପରେ ଘର ଭିତରେ ସେମାନେ ଲୁଚିକିରି ରହିଲେ। ବାଘ ମାମୁଁ ପୁରା ହସିକିରି ଖୁସି ମନରେ ନାଚି କୁଦିକିରି ଡେଇଁ ଡେଇଁକିରି ଆସିଲା। ଆସିଲା ଚକୁଳି ଖାଇବା ଲାଗି। ଦେଖିଲା ବେଳକୁ କେତେ ଚକୁଳି ତା ପାଇଁ ରଖା ହେଇଛି ଘର ବାହାରେ। ଖୁସି ମନରେ ଟିକେ ଟିକେ ଖାଉ ଖାଉ କହିଲେ, ଏକାଥରେ ସବୁ ଖାଇଦେବି, କେତେ ସୁଆଦିଆ ହେଇଛି। ତାପରେ କ'ଣ କଲା, ବାଘ ମାମୁଁ ପୁରା ତରତର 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 ହେଇକିରି ପିଠା ତକ ଖାଇଦେଲା। ପିଠା ଖାଇବାରୁ ଗୋଡ଼ି ଆଉ କାଚ ଦ୍ୱାରା ତା ପାଟି କଟିଗଲା ଆଉ ଦାନ୍ତ ଭାଙ୍ଗିଗଲା। ଦାନ୍ତ ଭାଙ୍ଗିଗଲା ଯେମିତି କଷ୍ଟରେ ସିଏ କ'ଣ କଲା, କହିଲା ପାଣି ପିଇବି, ପାଣି ପିଇବି ଭାବିକିରି ପାଣି ପିଇଲା ବେଳକୁ ଲଙ୍କାଗୁଣ୍ଡ ପାଣି ପୁରା ତା ପେଟ ପୁରା ରାଗରେ ପୁରା ଜଳିଗଲା, ପାଟି ଫାଟି ପୁରା ଜୋରରେ ପୁରା ରଡ଼ି କଲା। ରଡ଼ି କରି କରି ଆଉ ଜଙ୍ଗଲ ଭିତରକୁ ପଳେଇଲା। ଟୁଆଁ ଟୁଇଁର ବୁଦ୍ଧି ପାଇଁ ସେମାନଙ୍କର ଜୀବନ ବଞ୍ଚିଗଲା। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।